ଧର୍ମଶାଳା।
ଆଜି ବ୍ରାହ୍ମଣୀ ବଞ୍ଚାଅ ଅଭିଯାନ ଅଛି, କାରଣ କ'ଣ ରହୁଛି, ଦାବି କ'ଣ ରହୁଛି?
ଦେଖନ୍ତୁ, ଇଏ ହେଲା ବ୍ରାହ୍ମଣୀ ବଞ୍ଚାଅ ଅଭିଯାନ। ବ୍ରାହ୍ମଣୀ ବଞ୍ଚାଅ ଅଭିଯାନ ଏକ ପ୍ରସ୍ତୁତ ବୈଠକ। ଏ ବ୍ରାହ୍ମଣୀ ବଞ୍ଚାଅ ଅଭିଯାନ 2009 ମସିହାରୁ ବ୍ରାହ୍ମଣୀ ବଞ୍ଚାଅ ଅଭିଯାନ ଆରମ୍ଭ କରିଥିଲେ। ଆଜି ଜଣେ ସାମ୍ବାଦିକଙ୍କୁ ମୁଁ ଧନ୍ୟବାଦ ଦେଉଛି ବା ଆପଣମାନଙ୍କୁ ଧନ୍ୟବାଦ ଦେଉଛି, ଆପଣମାନେ ଆମମାନଙ୍କୁ ଏ କଥା ପଚାରୁଛନ୍ତି। ଆମେ ଶୋଇପଡ଼ିଥିଲୁ ଯେ ଆଜି ବ୍ରାହ୍ମଣୀ ନଦୀ ମୁଖ୍ୟ ଦାବି ରହୁଛି ଯେଉଁ କଥା ଜେନାପୁର ଜୋକଡ଼ିଆ ବ୍ୟାରେଜ। ଜେନାପୁର ଜୋକଡ଼ିଆ ବ୍ୟାରେଜ ଏଇଥିପାଇଁ, ବ୍ରାହ୍ମଣୀ ନଦୀରୁ ପ୍ରତ୍ୟେକ ସମୟରେ ପାଣି ବାଲି କୋଟି କୋଟି ଟଙ୍କାର ଲୁଟ୍ ହେଉଛି, କୋଟି କୋଟି ଟଙ୍କାର ଲୁଟ୍ ହେଉଛି। ତାର ପ୍ରଭାବରେ ବ୍ରାହ୍ମଣୀ ନଦୀର ଉଭୟ ପାର୍ଶ୍ୱରେ ଥିବା ଜନବସତି ତାର କ୍ଷତି ସହୁଛନ୍ତି। ଏ ବ୍ରାହ୍ମଣୀ ନଦୀକୁ ଚିରସ୍ରୋତା କରିବା ଲକ୍ଷ୍ୟରେ ଜେନାପୁର ଜୋକଡ଼ିଆ ବ୍ୟାରେଜ ମୁଖ୍ୟ ଦାବି ଆମର। ଏଇ ଦାବି ଏଇଥିପାଇଁ ରହିଛି। ଆପଣ ଏଇ ଦେଖନ୍ତୁ, ଏଠି ପାଣି ଅଛି। ଏଠି ଚିରସ୍ରୋତା ହେଲେ ଉଭୟ ପାର୍ଶ୍ୱ କିଭଳି ଭାବରେ ଯେଉଁ ଚାଷ ଠାରୁ ଆରମ୍ଭ କରି ପିଇବା ପାଣି ପର୍ଯ୍ୟନ୍ତ ସମସ୍ୟା ସମାଧାନ ହେଇପାରିବ। କଳିଙ୍ଗ ନଗରରେ କୋଟି କୋଟି ଟଙ୍କାର ପାଣି ଲୁଟ୍ କରୁଛନ୍ତି, ସରକାରୀ ଅର୍ଥ ଫାଙ୍କୁଛନ୍ତି। ଆପଣ ଧର୍ମଶାଳା ଏଠି ଇରିଗେସନ ଡିଭିଜନ ଅଛି, 400 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଏଠି ଆମର ବିଶ୍ୱଜିତ ଭାଇ କହୁଥିଲେ, ନିଜେ ଶୁଣିଥିବେ, 400 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ସେମାନେ ଏତେବେଳେ ପର୍ଯ୍ୟନ୍ତ ରାଜସ୍ୱ ଦେଇନାହାନ୍ତି। ଏଠି ବାଲି ରାତି ଦିନ 24 ଘଣ୍ଟା, 24 ଘଣ୍ଟା ରାତି ଦିନ ଚାଲିବ। ଏକ ଜାତୀୟ ସମ୍ପତ୍ତି। ଏ ଜାତୀୟ ସମ୍ପତ୍ତିରୁ ବିନା ରୟାଲ୍ଟିରେ, ବିନା ରାଜସ୍ୱ ନ ଦେଇ ଏଠି କୋଟି କୋଟି ଟଙ୍କା ଲୁଟ୍ ହେଇଛି। ଏ ପ୍ରଶାସନ ସ୍ଥାଣୁ ପାଲଟି ଯାଇଛି, ପ୍ରଶାସନ ଶୋଇପଡ଼ିଛି। ଏହି ଦୃଷ୍ଟିକୋଣରୁ ମୁଁ କହୁଛି ଯେ ବିଗତ ସରକାର ସମୟରେ ମଧ୍ୟ ଏଠି ଏଇଭଳି ଭାବରେ ଲୁଟ୍ ହେଉଥିଲା। ଯେଉଁ ଲୁଟ୍ ହେଉଥିଲା, ଆଜି ମଧ୍ୟ ସେଇ ଲୁଟ୍ ହେଇଛି। ଲୋକ ଡବଲ ଇଞ୍ଜିନ୍ ସରକାରକୁ ଭୋଟ ଦେଲେ। ଲୋକ ଆଶା କରିଥିଲେ ଯେ ବିଜେଡ଼ି ସରକାର ଯେଉଁ ଚୋରିକୁ ବନ୍ଦ କରାଯାଇପାରିବ। କିନ୍ତୁ ଆଜି ଡବଲ ଇଞ୍ଜିନ୍ ସରକାର ଥାଇ କ'ଣ ହେଇଛି? ଯେତିକି ଚୋରି ହେଉଥିଲା, ତାଠାରୁ ଆଜି ଶହ ଶହ ଗୁଣରେ ପ୍ରତ୍ୟେକ ରାଜସ୍ୱ କ୍ଷତି ହେଉଛି, ପ୍ରତ୍ୟେକ ସମୟରେ କ୍ଷତି ହେଉଛି। ଏ କଥା ଆପଣମାନେ ମନେ ରଖନ୍ତୁ। ମୁଁ ଆପଣଙ୍କ ମାଧ୍ୟମରେ କହିବା ପାଇଁ ଚାହୁଁଛି, ଏ ଧର୍ମଶାଳା ଅଞ୍ଚଳ, ଧର୍ମଶାଳା ମାଟିରେ ନିଶ୍ଚିତ ଭାବରେ ଗୋଡ଼ି ମାଟି ମଧ୍ୟ କଥା କହିବ। ସମୟ ଆସିବ, ଅପେକ୍ଷା କରନ୍ତୁ। ଆପଣ ଯେଉଁ କେତେ ଦିନ ମିଛ ଚାଲିବ? ଆପଣମାନଙ୍କ ଉପରେ ଯେଉଁ ଭରସା କରିଥିଲେ, କେବଳ ଡବଲ ଇଞ୍ଜିନ୍ ସରକାର ଆସିଛି। ଡବଲ ଇଞ୍ଜିନ୍ ସରକାର ଆସିନାହିଁ ଯେ ଏଠି ରାଜସ୍ୱ କ୍ଷତି କରିବା ପାଇଁ, ସାଧାରଣ ଗରିବ ଲୋକଙ୍କର କ୍ଷତି କରିବା ପାଇଁ, ଏଠି ଚାଷୀଙ୍କର କ୍ଷତି କରିବା ପାଇଁ, ଏଠି ବାଲି ଲୁଟ୍ କରିବା ପାଇଁ, ଏଠି ପାଣି ଲୁଟ୍ କରିବା ପାଇଁ। ଏ କଥା ଆପଣମାନେ, ଏ ବ୍ରାହ୍ମଣୀ ବଞ୍ଚା ଅଭିଯାନ ଏଭଳି ଆନ୍ଦୋଳନ କରିବ, ଦେଖିବେ ଯେ ଏ ଲୁଟ୍କୁ ବନ୍ଦ କରିବ ଏବଂ ବ୍ରାହ୍ମଣୀକୁ ବଞ୍ଚାଇବ। ବ୍ରାହ୍ମଣୀ ଲୋକମାନଙ୍କର ମା ଭଳି ମୋର ମଧ୍ୟ ମା ଭଳି।
ଦେଖିବା ଯଦି ପ୍ରଶାସନ
ପ୍ରଶାସନ ଚୁପ୍ ଥିଲା ଆଗରୁ। ପ୍ରଶାସନ ଚୁପ୍ ଥିଲା କ'ଣ ମନେ ମନେ? ପ୍ରଶାସନ ଚୁପ୍ ଥିଲା, ଲୋକ ପ୍ରତିନିଧି କରିବେ କ'ଣ? ପ୍ରଶାସନ କଥା କହିଲେ ହେବ ନାହିଁ, ଲୋକ ପ୍ରତିନିଧିଙ୍କ କଥା ଉପରେ ପ୍ରଶାସନ। ଲୋକମାନେ ଯେଉଁ ଟାଇପ୍ର ଶାସନ ବ୍ୟବସ୍ଥା ଅଛି, ଯେଉଁ ଶାସନ ବ୍ୟବସ୍ଥାର ଯେଉଁମାନଙ୍କର ପ୍ରମୁଖ ଭୂମିକାରେ ଅଛନ୍ତି, ଲୋକ ପ୍ରତିନିଧିଙ୍କର ଦାୟିତ୍ୱ ନୁହେଁ? ଯଦି ସେତେବେଳେ ଲୋକ ପ୍ରତିନିଧି କରିପାରୁନଥିଲେ, ସେ ଲୋକ ପ୍ରତିନିଧିକୁ ଲୋକମାନେ ଫୋପାଡ଼ି ଦେଲେ। ଆଜି ଲୋକ ପ୍ରତିନିଧି କରୁଛନ୍ତି କ'ଣ?
ଏ ଅଭିଯାନ କେତେ ଦିନ ଧରି ଚାଲିବ?
ଆରମ୍ଭ ନୁହେଁ, 9 ମସିହାରୁ ଆରମ୍ଭ ହେଇଛି, ଦୀର୍ଘ ବର୍ଷ ଲାଭ ହେଇଛି, ଆଜି ମଧ୍ୟ ଚାଲିଛି, ଆଗାମୀ ଦିନେ ଚାଲିବ। ଦେଖନ୍ତୁ, ଆପଣ ଭାବୁଛନ୍ତି ଯେ ଏମାନେ କିଛି କରିପାରିବେ ନାହିଁ, ସେ କଥା ନୁହେଁ।
ଆଜ୍ଞା, ହାଇକୋର୍ଟଙ୍କର ସ୍ପଷ୍ଟ ନିର୍ଦ୍ଦେଶ।
ଶୁଣନ୍ତୁ, ଆପଣ ହାଇକୋର୍ଟଙ୍କର ନିର୍ଦ୍ଦେଶ ଅଛି କହିଛନ୍ତି ଯେ ହାଇକୋର୍ଟ ନିର୍ଦ୍ଦେଶ ନୁହେଁ, ଭାରତବର୍ଷର ସମ୍ବିଧାନ ବାବଦରେ ଆମେ କିଛି ଜାଣିଛୁ। ଯେଉଁମାନେ ସମ୍ବିଧାନ ବାବଦରେ କହୁଛନ୍ତି, ସମ୍ବିଧାନରେ କେତେବେଳେ ନାହିଁ, ହାଇକୋର୍ଟ କେତେବେଳେ କହିନାହିଁ ସରକାରଙ୍କର ରାଜସ୍ୱ କ୍ଷତି କରିବା ପାଇଁ। ଏଠି ରାଜସ୍ୱ କ୍ଷତି ହେଉଛି, ଏଠି ପ୍ରଶାସନର ଦାୟିତ୍ୱ ନୁହେଁ? ଆପଣ ନିଜେ ଭାବନ୍ତୁ। ଏଠି ବା ମୁଁ ଏଇ ସେଇ କଥା କହିଲି, ଏଠି ବାଲି ଲୁଟ୍ ହେଉଛି, ଏଠି ଲୋକଙ୍କର ଧନ ସମ୍ପତ୍ତି ଲୁଟ୍ ହେଉଛି, ଏଠି ପାଣି ଲୁଟ୍ ହେଉଛି।
ଏ ଲୁଟ୍କୁ ରୋକିବ କିଏ? ଆପଣ ରୋକିବ କିଏ? ଆପଣ ଯେଉଁ ଡିଡିଏମ୍ କଥା କହୁଛନ୍ତି, ଡିଡିଏମ୍ ରୋକିବେ? ଡିଡିଏମ୍ ରୋକିବେ ଯଦି ଯେ ମୋର କହିବା କଥା ହେଉଛି, ଆପଣମାନଙ୍କୁ ଚୋରି ରୋକିବ। ଏଠି ସମସ୍ତଙ୍କର ଦାୟିତ୍ୱ ବି ରହିଛି, ମୋର ବି ମଧ୍ୟ ଦାୟିତ୍ୱ ରହିଛି। ମୁଁ ସେଇଥିଲାଗି କହିଲି, ମୁଁ ଧନ୍ୟବାଦ ଦେଉଛି ସାମ୍ବାଦିକ ଭାଇଙ୍କୁ। ଆମେ ଶୋଇପଡ଼ିଥିଲୁ, ଉଠିବାକୁ ପଡ଼ିବ, ଜାଗ୍ରତ ହେବାକୁ ପଡ଼ିବ, ସଂଗ୍ରାମ କରିବାକୁ ପଡ଼ିବ ଏ ଲୁଟ୍କୁ ରୋକିବା ପାଇଁ। ଏ କଥା ଆପଣମାନଙ୍କ ପାଖରେ।
ଏଠି ସ୍କୁଲ ରହିଛି, କଲେଜ।
ଶିକ୍ଷାନୁଷ୍ଠାନ କଥା କହିଲେ, ଏଠି ଶିକ୍ଷାନୁଷ୍ଠାନ କୁହନ୍ତୁ, ସ୍ୱାସ୍ଥ୍ୟକେନ୍ଦ୍ର କଥା କୁହନ୍ତୁ, ଏଠି ନିଜେ ଚିନ୍ତା କରନ୍ତୁ। ଏଠି ବ୍ରାହ୍ମଣୀ ବଞ୍ଚାଅ ଅଭିଯାନ ପରବର୍ତ୍ତୀ ସମୟରେ ଆପଣଙ୍କୁ ସେ କଥା କହିବି।